ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡରେ ଥିବା ଓଡ଼ିଶାର ପୁରାତନ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାତାଳି ଶ୍ରୀକ୍ଷେତ୍ର ଏବଂ ଠେଙ୍ଗା ଡ୍ୟାମ୍କୁ ସଂଯୋଗ କରୁଥିବା ରାସ୍ତା ସ୍ୱାଧୀନତାର 70 ବର୍ଷ ପରେ ବି ଉନ୍ନତିର ପଥ ଅପହଞ୍ଚ ହୋଇପଡ଼ିଛି। ରାସ୍ତାର ଅବସ୍ଥା ନେଇ ଯିବା ଆସିବାରେ ନାନାଦି ଅସୁବିଧା ସମ୍ମୁଖୀନ କରୁଛନ୍ତି ଗ୍ରାମବାସୀ।
କ୍ଷେତ୍ରରେ ସଂଯୋଗ ହେଇଥିବା ରାସ୍ତା ଡ୍ୟାମ୍ ସାଇଡ଼୍କୁ ରାସ୍ତା ଖରାପ ହେଇଛି। ଆମେ କଲେକ୍ଟର ବି କହିଲୁ, ନାଇଁ ଶୁଣବା କି ଆମର ଯାହା କହୁଛୁ ନାଇଁ ଶୁଣବା କି କେହି। ରାସ୍ତା ବହୁତ ଖରାପ ହେଉଛି, ଗାଡ଼ି ମଟର ବହୁତ ଭାସି ଯାଉଛି, ସାଇକେଲ ଫାଇକେଲ ସବୁ ଗାଡ଼ି ମଟର ଦୁଇ ଚକିଆ ସବୁ ଏଇଟା ଖରାପ ହେଇଯାଉଛି, ଯିବାର ନାଇଁ କି ସେ ରାସ୍ତାରେ।
ଓଡ଼ିଶା ସରକାର 20 ବର୍ଷ ଧରି କରିଥିବା ବିକାଶର ଏହା ହେଉଛି ଜୀବନ୍ତ ଉଦାହରଣ। ସବୁ ଗାଁ ଏବଂ ଘରକୁ ବିଜୁ ପକ୍କା ରାସ୍ତା ଯୋଜନା ଆଜି ଯାଏ ସାତ ସପନ ହୋଇପଡ଼ିଛି। ଯେତେ ଆପତ୍ତି ଜଣାଇଲେ ବି ଶୁଣୁନାହାନ୍ତି ସ୍ଥାନୀୟ ପ୍ରଶାସନ। ଭୋଟ ସମୟରେ ମିଛ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, ଆଉ ଭୋଟ ସରିଗଲା ପରେ ସବୁ ପ୍ରତିଶ୍ରୁତି ଯେମିତି ଭୁଲି ଯାଉଛନ୍ତି। ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କ ପାଖରେ ଅଞ୍ଚଳବାସୀ ଦାବି କରିଛନ୍ତି।
ସାଇକେଲ ଚାଲିକିରି ବି ଯାଇ ନାଇଁ ହେବା। ଏଇଟା ଲୋକମାନେ ଯଦି ଭଲ କରି ହେତା ରାସ୍ତାଟା, ପାତାଳିରୁ ଲୋକମାନେ ଆସିକିରି ଠେଙ୍ଗ ପ୍ରୋଜେକ୍ଟ ଦେଖି ଯାଇ ପାରତେ। ମାସ 4-5 ହେଇକିରି କାଦୁଅ ହେଇକିରି ହେଲାନ। ଏଇଟା ସେ ଇରିଗେସନ୍ ଡିପାର୍ଟମେଣ୍ଟକେ ଥରେ ଦୁଇଥର କହିଥିଲେ ପରେ ଲୋକମାନେ ନାଇଁ ତ କିଛି କରବାର୍ ତାହେଲେ ଏବେ ଯା ରାସ୍ତା ପ୍ରଶାସନକେ କହ ଜଲ୍ଦି ଏଇଟା ଯେନ୍ତା ରାସ୍ତାଟା ମରାମତି କରବାର୍ ଲାଗି।
ବୀରମହାରାଜପୁର ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।